ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବର ସହ ମୁଁ ଇତି ସ୍ମୃତି ସ୍ୱାଗତ କରୁଛି। ଝାରସୁଗୁଡ଼ା ବ୍ରଜରାଜନଗରରେ ପୁଣି ଫୁଟିଲା ଗୁଳି। ଦୁର୍ବୃତ୍ତଙ୍କ ଗୁଳି ମାଡ଼ରେ ମଣ୍ଟୁ ଘୋଷଙ୍କ ମୃତ୍ୟୁ ହୋଇଛି। ମଣ୍ଟୁଙ୍କ ମୁଣ୍ଡରେ 2 ରାଉଣ୍ଡ ଗୁଳି ବାଜିଛି। ମୁଖ୍ୟ ବଜାରରେ ଥିବା ଲକ୍ଷ୍ମୀ କାଫେକୁ ଟିଫିନ୍ କରିବାକୁ ମଣ୍ଟୁ ଯାଇଥିବା ବେଳେ ବାଇକ୍ରେ ଆସି ଦୁର୍ବୃତ୍ତମାନେ ତାଙ୍କ ଉପରକୁ ଗୁଳିମାଡ଼ କରି ଫେରାର ହୋଇଯାଇଥିଲେ। ଗୁରୁତର ଅବସ୍ଥାରେ ମଣ୍ଟୁଙ୍କୁ ମଣ୍ଡଳିଆ ସ୍ଥିତ କେନ୍ଦ୍ରୀୟ ଚିକିତ୍ସାଳୟରେ ଭର୍ତ୍ତି କରାଯିବା ପରେ ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ। ଘଟଣାସ୍ଥଳରେ 4 ରାଉଣ୍ଡ ଗୁଳି ଫୁଟିଥିବା ଜଣାପଡ଼ିଛି। ମଣ୍ଟୁ ଦୁର୍ଦ୍ଦାନ୍ତ ଅପରାଧୀ ସୋନୁ ଘୋଷର ଭାଇ। 4 ମାସ ତଳେ ବ୍ରଜରାଜନଗରରେ ହୋଇଥିବା ଅମିତ ଧଳ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ସୋନୁ ଗିରଫ ହୋଇ ଜେଲ୍ରେ ରହିଛି। ଆଜି ବ୍ରଜରାଜନଗରରେ ଗୁଳି ଫୁଟିବା ପରେ ଲୋକଙ୍କ ଭିତରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ପରିସ୍ଥିତି ଉପରେ ସତର୍କ ଦୃଷ୍ଟି ରଖିଛି। ଓଡ଼ିଶା ଉପରୁ ଟଳିନି ବାତ୍ୟା ବିପଦ। ପାଣିପାଗ ବିଭାଗ କହିଛି, ଆସନ୍ତା 24 ଘଣ୍ଟାରେ ନେବ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ। ପଶ୍ଚିମବଙ୍ଗ କିମ୍ବା ବାଂଲାଦେଶରେ କରିପାରେ ଲ୍ୟାଣ୍ଡଫଲ୍। ତେବେ ଏହା ଓଡ଼ିଶା ଉପକୂଳ ଛୁଇଁବ କି ନାହିଁ ତାହା ଆସନ୍ତାକାଲି ସ୍ପଷ୍ଟ ହେବ। ସେପଟେ ସମ୍ଭାବ୍ୟ ବନ୍ୟା ଓ ବର୍ଷାକୁ ନେଇ 15ଟି ଜିଲ୍ଲାକୁ ଆଲର୍ଟ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆରସି।
ଆସୁଛି ଆଉ ଏକ ବାତ୍ୟା। ସମ୍ଭାବ୍ୟ ବାତ୍ୟାକୁ ନେଇ ପୁଣି ଲୋକଙ୍କ ମଧ୍ୟରେ ଛନକା। ଉତ୍ତର ଆଣ୍ଡାମାନରେ ସୃଷ୍ଟ ଲଘୁଚାପ ଅବପାତର ରୂପ ନେଇସାରିଛି। 24 ଘଣ୍ଟା ମଧ୍ୟରେ ଏହା ବାତ୍ୟାର ରୂପ ନେବ। ତେବେ ଏହି ବାତ୍ୟା ଓଡ଼ିଶା ଉପକୂଳ ଛୁଇଁବ କି ନାହିଁ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁସାରେ ଏହା ପଶ୍ଚିମବଙ୍ଗ କିମ୍ବା ବାଂଲାଦେଶରେ ଲ୍ୟାଣ୍ଡଫଲ୍ କରିପାରେ। ବୁଧବାର ସୁଦ୍ଧା ବାତ୍ୟାର ଚିତ୍ର ସ୍ପଷ୍ଟ ଭାବରେ ଜଣାପଡ଼ିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। ତେବେ ବାତ୍ୟା ପ୍ରଭାବରେ ଆସନ୍ତା 8 ତାରିଖରୁ ଉପକୂଳ ଓଡ଼ିଶାରେ ବର୍ଷା ଲାଗି ରହିବ। 9 ତାରିଖରେ ବର୍ଷାର ପରିମାଣ ବୃଦ୍ଧି ପାଇବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେପଟେ ଏସ୍ଆରସି ସମ୍ଭାବ୍ୟ ବାତ୍ୟା ଓ ବର୍ଷା ନେଇ 15ଟି ଜିଲ୍ଲାକୁ ସତର୍କ ରହିବାକୁ ଦେଇଛନ୍ତି ନିର୍ଦ୍ଦେଶ। ବନ୍ୟା ଓ ଜଳ ନିଷ୍କାସନ ପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ ଚିଠିରେ ନିର୍ଦ୍ଦେଶ ଦିଆଯାଇଛି। ତେବେ ବାତ୍ୟାକୁ ନେଇ ଆଦୌ ଭୟଭୀତ ହୁଅନ୍ତୁ ନାହିଁ ବୋଲି ଏସ୍ଆରସି କହିଛନ୍ତି।
ଓଡ଼ିଶା ଉପକୂଳରେ ଯେଉଁ ସମୁଦ୍ର ରହିଛି ସେଠାରେ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ପବନ ପ୍ରବାହିତ ହେବାର ସମ୍ଭାବନା ଅଛି 9 ତାରିଖ ସକାଳୁ। ଏହା ଧୀରେ ଧୀରେ ବଢ଼ିପାରେ, କିନ୍ତୁ ତାହା ନିର୍ଭର କରିବ କେତେ ମ୍ୟାକ୍ସିମମ୍ ୱିଣ୍ଡ ହେବ, ଯେ କେଉଁ ଭାବରେ ସାଇକ୍ଲୋନ୍ଟି ଉତ୍ତର ଆଡ଼କୁ ଗତି କରିବ ଏବଂ ତାହାର ଅଧିକ ସଠିକ୍ ବିବରଣୀ ଆମେ ଆସନ୍ତାକାଲି ଦେବୁ।
इसका मूवमेंट इनिशियली अभी वेस्ट नॉर्थ वेस्ट रहेगा, उसका बाद फिर नॉर्थ नॉर्थ वेस्टवर्ड होगा, ठीक है। और ये towards West Bengal adjoining Bangladesh and North Orissa coast का तरह जाएगा, ठीक है। बट अभी कोस्ट कहाँ क्रॉस करेगा अभी इसका हम लोग बताया नहीं, उसी तरह मूवमेंट होगा।
ସମୁଦ୍ର ଭିତରକୁ 8 ତାରିଖ, 9 ତାରିଖ, 7 ତାରିଖ ଅନୱାର୍ଡ ସମୁଦ୍ର ଭିତରକୁ ମତ୍ସ୍ୟଜୀବୀମାନେ ନ ଯିବା ପାଇଁ ପରାମର୍ଶ ଦେଇଛନ୍ତି ଏବଂ ଏଇ କିଛି ସମୟ ଆଗରୁ ଆମେ ଜିଲ୍ଲା କଲେକ୍ଟରମାନଙ୍କୁ ଏ ସମ୍ପର୍କରେ ସୂଚନା ଦେଇଛୁ, ବର୍ଷାର ସୂଚନା ଦେଇଛୁ ଏବଂ ଫିସରମ୍ୟାନମାନଙ୍କୁ ଡିପ୍ ସିକୁ ନ ଯିବା ପାଇଁ ପରାମର୍ଶ ଦେଇଛୁ।
5ଟା ଡିଷ୍ଟ୍ରିକ୍ଟରେ ଯେଉଁଗୁଡ଼ା ପ୍ରୋକ୍ୟୁରମେଣ୍ଟ ଡିଷ୍ଟ୍ରିକ୍ଟରେ ଆମେ ସମସ୍ତଙ୍କୁ ପ୍ରୋକ୍ୟୁରମେଣ୍ଟ ପାଇଁ ପ୍ରିପେୟାର୍ଡ ହେଇକିନା ରହିବେ ବୋଲି ତାଙ୍କୁ ମଧ୍ୟ ଜଣେଇଛୁ। ଯେଉଁ ସେକ୍ରେଟାରିଜ ମାନେ ଅଛନ୍ତି ମାଲକାନଗିରିଠୁ ଆରମ୍ଭ କରି ସବୁ ଜାଗାରେ ତାଙ୍କୁ ସେନ୍ସିଟାଇଜ ସକାଳୁ ଆମେ କରିଛୁ। ଅଲ୍ ସିନିୟର ସେକ୍ରେଟାରିଜ ମାନଙ୍କ ପାଖକୁ ମେସେଜ ମଧ୍ୟ କରିଛୁ, those are on spot that ତମେ ସେ ଜିଲ୍ଲାମାନଙ୍କରେ ପ୍ରୋକ୍ୟୁରମେଣ୍ଟ କଥାକୁ ଓଭରସି କରିବ।
ହେଲେ ସମ୍ଭାବ୍ୟ ବାତ୍ୟାକୁ ନେଇ ଉପକୂଳବାସୀଙ୍କ ମଧ୍ୟରେ ପଶିଛି ଛାନିଆ। ବର୍ଷା ଓ ପବନ ହେଲେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହେବେ ଚାଷୀ। ଧାନରେ ଫୁଲ ଉଡ଼ାଇବା ସମୟ ହୋଇଥିବାରୁ ଫସଲ ନଷ୍ଟ ହେବା ନିଶ୍ଚିତ ବୋଲି କହିଛନ୍ତି କେନ୍ଦ୍ରାପଡ଼ା ଓ ଜଗତସିଂହପୁରର ଚାଷୀକୂଳ। ଜଗତସିଂହପୁର ଜିଲ୍ଲାପାଳ କହିଛନ୍ତି, ପ୍ରଶାସନ ପକ୍ଷରୁ ସବୁ ବିଭାଗକୁ ସତର୍କ କରାଇ ଦିଆଯାଇଛି।
ଆମେ ତ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଭୟଭୀତ ଅବସ୍ଥାରେ ଅଛୁ। କେଉଁ ମୁହୂର୍ତ୍ତରେ ଯଦି 5 ଫୁଟ ପାଣି ବଢ଼ିଯାଏ, ଆମ ରାସ୍ତା 10 ଫୁଟ ଉଚ୍ଚା ହେବ ନା, 5 ଫୁଟ ପାଣି ବଢ଼ିଗଲା ପରେ ଗୋଟେ ଜୁଆର ବେଳେ ସମ୍ପୂର୍ଣ୍ଣ ଭାବରେ ଧୋଇ ହେଇଯିବ, ଆମେ ବି ଭାସିଯିବୁ କେତେବେଳେ।
ବର୍ତ୍ତମାନ ସୁଦ୍ଧା ବାତ୍ୟା ହେବାର କିଛି ସଠିକ୍ ସୂଚନା ଆସିନାହିଁ। ଆଗାମୀ 48 ଘଣ୍ଟା ଭିତରେ ସେଇଟା ଜଣାପଡ଼ିବ। କିନ୍ତୁ ବର୍ଷା ହେବାର କିଛି ସମ୍ଭାବନା ଅଛି, ସେଥିପାଇଁ କିଛି ଫସଲ ହାନିର ମଧ୍ୟ କ୍ଷୟକ୍ଷତିର ସମ୍ଭାବନା ଅଛି। ସେଥିପାଇଁ ଆମର କୃଷି ବିଭାଗର ଯେଉଁମାନେ ଅଧିକାରୀ ଅଛନ୍ତି ବ୍ଲକ ସ୍ତରରେ ଏବଂ ଜିଲ୍ଲା ସ୍ତରରେ, ତାଙ୍କୁ ତୁରନ୍ତ ନିର୍ଦ୍ଦେଶ ଦିଆଯାଇଛି ଆଉ ସମୁଚିତ ପଦକ୍ଷେପ ନେବା ପାଇଁ।
ବାତ୍ୟା ଯଦି ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୁଏ, ତେବେ ସେତେବେଳେ ପବନର ବେଗ ଘଣ୍ଟା ପ୍ରତି 120ରୁ 130 କିଲୋମିଟର ରହିବ ବୋଲି ଆଶଙ୍କା କରିଛି ପାଣିପାଗ ବିଭାଗ। ଜଗତସିଂହପୁରରୁ ପିନାକୀ ମହାନ୍ତି, କେନ୍ଦ୍ରାପଡ଼ାରୁ କୈଳାସ ସାହୁ ଏବଂ ଭୁବନେଶ୍ୱରରୁ ଅଜେଶ ମଲ୍ଲିକ ଓ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ସମ୍ଭାବ୍ୟ ବାତ୍ୟାକୁ ବାଲେଶ୍ୱର ତଳିଆ ଅଞ୍ଚଳ ଲୋକଙ୍କ ଭିତରେ ଛନକା ପଶିଛି। ବର୍ଷା କି ପବନ ହେଲେ ଫସଲ ନଷ୍ଟ ହେବା ନେଇ ଆତଙ୍କିତ ଲୋକେ। ଯଦି ଅଧିକ ବର୍ଷା ହୁଏ ତେବେ ଜିଲ୍ଲାର ପ୍ରମୁଖ ନଦୀ ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଓ ଜଳକା ନଦୀରେ ବନ୍ୟା ପରିସ୍ଥିତି ଉପୁଜିବ। ଆଉ ଜଳେଶ୍ୱର, ଭୋଗରାଇ, ରେମୁଣା ବ୍ଲକ ପ୍ରଭାବିତ ହେବା ନେଇ ଆଶଙ୍କା ଦେଖାଦେଇଛି। ସେପଟେ ସମ୍ଭାବ୍ୟ ବାତ୍ୟା ପାଇଁ ଜିଲ୍ଲା ପ୍ରଶାସନ ସଜାଗ ଥିବା ଜଣାପଡ଼ିଛି।
ଆମର କ'ଣ ନଦୀ କୂଳ, ଯଦି ବାତ୍ୟାଟା ଆସେ ଆମକୁ ବେଶୀ ଚାଷର କ୍ଷତି ହେବ। ଯେହେତୁ ଆମେ ଚାଷୀ କୂଳ, ଚାଷ ଆମର ପ୍ରଧାନ ଜିନିଷ, ତେଣୁ ଚାଷ ପାଇଁ ବହୁତ କ୍ଷତି ହେଇଯିବ। ସେଇଥିପାଇଁ ଆମେ ଟିକେ ଭୟଭୀତ ଅଛୁ।
ଗତ ଥର ଯେଉଁ ବର୍ଷା ହେଇଥିଲା, ସେ ବର୍ଷାରେ ବି ଏପର୍ଯ୍ୟନ୍ତ ପାଣି ନିଷ୍କାସନ ହେଇପାରିନି ଉପକୂଳକୁ। କିଆରୀରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ବି 2 ଫୁଟ ଲେଖା ପାଣି ରହିଛି। ତାପରେ ଯେଉଁ ଟିଭିରେ ଖବରକାଗଜରେ ଦେଖୁଛୁ ମହାବାତ୍ୟା ଆସୁଛୁ, ହଁ, ଆଉ ତାହେଲେ ୟା ଯଦି ହୁଏ ଚାଷୀ କୂଳ ହତାଶ ହେଇଯିବ। ଚାଷୀମାନେ ହୁଏତ ଆତ୍ମହତ୍ୟା ବି କରିବାର ସମ୍ଭାବନା ରହିଛି ବିଶେଷ କରିକି।
ବାତ୍ୟା ଓଡ଼ିଶା ଛୁଇଁବ କି ନାହିଁ ଏପର୍ଯ୍ୟନ୍ତ ଚିତ୍ର ସ୍ପଷ୍ଟ ହୋଇନି। ତେବେ ଏହାକୁ ନେଇ ସଜାଗ ରହିଛି ପୁରୀ ଜିଲ୍ଲା ପ୍ରଶାସନ। ଏସ୍ଆର୍ସିଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲାରେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯାଇଥିବା କହିଛନ୍ତି ପୁରୀ ଜିଲ୍ଲାପାଳ। କିଛି ମାସ ପୂର୍ବରୁ ଫୋନି ବାତ୍ୟାକୁ ଅଙ୍ଗେ ନିଭାଇଥିବା କୋଣାର୍କ ଚନ୍ଦ୍ରଭାଗା ନୋଳିଆସାହି ବାସିନ୍ଦା ଏବେ ପୁଣି ଥରେ ଚିନ୍ତାରେ। ବାତ୍ୟା ଫୋନିରେ ଭାଙ୍ଗି ଯାଇଥିବା ଘର ଏଯାଏ ସଜଡ଼ା ହୋଇନାହିଁ। ଆଉ ଏବେ ପୁଣି ଥରେ ବାତ୍ୟା କଥା ଶୁଣି ଭୟଭୀତ ନୋଳିଆସାହି ଲୋକେ।
ବର୍ତ୍ତମାନ ଏ ଭିତରେ 90% ବେ ଲୋକକୁ ଲାଗିଗଲା। ତାପରେ ଏମିତି ରହୁଛି, ଆଉ ପୁଣି କେଉଁଠିକି ଯିବାରେ ଠିକ୍ ନାହିଁ। ସୁବିଧା କରିବ ଗଭର୍ଣ୍ଣମେଣ୍ଟ, ସୁବିଧା କରିଲେ ଯିବ। ତାପରେ ଏଇନା ବର୍ତ୍ତମାନ କେମିତି ଚଳିବ ସେଥିପାଇଁ ଚେଷ୍ଟା କରନ୍ତୁ, ଗଭର୍ଣ୍ଣମେଣ୍ଟ ସାହାଯ୍ୟ କରିଲେ ଭଲ।
ଯେଉଁ SRC officer instructions ଅଛି ସେ ଲାଇନ୍ରେ ଆମେ ପ୍ରିପେୟାର ହେବୁ। If any case rain ପାଇଁ ବାହାରିବ ୟା कोई ସାଇକ୍ଲୋନ୍ର ସମ୍ଭାବନା ଥିବ, ଲେକିନ୍ ଏବେ ସୁଦ୍ଧା କ୍ଲିୟର ଅଛୁ କି कोई ସାଇକ୍ଲୋନ୍ର ସମ୍ଭାବନା ନାହିଁ। और ଯେତେବେଳେ ନେକ୍ସଟ 24 ଆୱାରରେ और 48 ଆୱାରରେ କ୍ଲାରିଟି ଆସିବ, accordingly we will be prepared, but कोई ପ୍ୟାନିକ୍ ହେବାର ଦରକାର ନାହିଁ।
ଦୀର୍ଘ ଦିନର ଅସନ୍ତୋଷ ଆଜି ନେଇଥିଲା ଉଗ୍ର ରୂପ। ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ଜାହାଡ଼ା ଗାଁରେ ମଦ ବିକ୍ରିକୁ ନେଇ ତାତି ଉଠିଥିଲେ ଶହ ଶହ ମହିଳା। ଦେଶୀ ମଦ ଭାଟି ଭାଙ୍ଗିଦେବା ସହ ସେଥିରେ ନିଆଁ ଲଗାଇ ଦେଇଥିଲେ। ମଦ ଦୋକାନରେ ଯାହା ଥିଲା ସବୁ ପିଟି ଭାଙ୍ଗିରୁଜି ଦେଇଥିଲେ। ଗାଁରେ ମଦ ଦୋକାନ ଯୋଗୁଁ ବହୁ ପରିବାର ବେସାହାରା ହେବା ସହ ଆର୍ଥିକ ସ୍ଥିତି ଭାଙ୍ଗି ପଡୁଛି। ମଦ ଦୋକାନ ହଟାଇବା ପାଇଁ ବହୁବାର ଦାବି ପରେ ବି ପ୍ରଶାସନ ନ ଶୁଣିବାରୁ ସମସ୍ତେ ସଂଘବଦ୍ଧ ହୋଇ ଏଭଳି ପଦକ୍ଷେପ ନେଇଥିବା ମହିଳାମାନେ କହିଛନ୍ତି। ତୁରନ୍ତ ମଦ ଦୋକାନ ହଟାଇବାକୁ ଦାବି କରିଛନ୍ତି। ପୁଣି ମଦ ବିକ୍ରି ହେଲେ ପରିସ୍ଥିତି ଭୟାବହ ହେବ ବୋଲି ଚେତାବନୀ ଦେଇଛନ୍ତି ମହିଳା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହ କାର୍ଯ୍ୟାନୁଷ୍ଠାନ ପ୍ରତିଶ୍ରୁତି ଦେବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା।
ଘରେ ପରିବାର ଭିତରେ କେବେ ଶାନ୍ତି ରହୁନି। ଆମତିକି ସେ ପରିବାର ଭିତରେ ସେତା ସେତା ହେଇକି ଆମତି ରୋଗ ହେଲା। ରୋଗ ହେଇକି ଆମେ ଚାଲି ପାରୁନୁ। ହେଲେ ଟଙ୍କାକିଆ ଚାଉଳ ଆମତି ଦରକାର ନାହିଁ। ଟଙ୍କାକିଆ ଚାଉଳ ଆମତି କେବେ ହେଲେ ଲୋଡ଼ା ନାହିଁ। ମଦ ବନ୍ଦ କରିଦେ।
ବନ୍ଦ କରିବା ପାଇଁ ମଦ ଯୋଗୁଁ ସବୁ କାରଣ। ମଦ ଯଦି ନ ବନ୍ଦ ହଉଛି, ମାଇକିନା ମାନେ ଆଉ କୌଣସି ମୁଣ୍ଡ ଖେଳିବାକୁ ଦରକାର ନାହିଁ। ସବୁ ଝଗଡ଼ା, ଡେଲି ଡେଲି ଝଗଡ଼ା ଘରେ, ମଦ ନାଗି ଝଗଡ଼ା।
କେବେ ମରୁଡ଼ି ତ କେବେ ଅଦିନିଆ ବର୍ଷା। ସୁବର୍ଣ୍ଣପୁର ଜିଲ୍ଲାର ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଉଛି ପ୍ରକୃତି। ଏବର୍ଷ ଜିଲ୍ଲାରେ ଭଲ ବର୍ଷା ହୋଇଥିଲା, ତେଣୁ ଧାନ ଚାଷ ଭଲ ହେବ ବୋଲି ଚାଷୀଙ୍କ ଆଶା ଥିଲା। କିନ୍ତୁ ତାହା ଏବେ ପାଣି ଫାଟି ଯାଇଛି। ବିନିକା ବ୍ଲକରେ ଧାନ ଗଛରେ ଚକଡ଼ା ପୋକର ପ୍ରାଦୁର୍ଭାବ ଏବେ ଚାଷୀ ପାଇଁ ସାଜିଛି ମୁଣ୍ଡବିନ୍ଧା।
ଚଳିତ ବର୍ଷ ବର୍ଷା ଭଲ ହେଲା, ଚାଷୀ ଆଶା ରଖିଥିଲା ଚାଷ ମଧ୍ୟ ଭଲ ହେବ। କିନ୍ତୁ ଚାଷ ଜମିର ଏ ଦୃଶ୍ୟ ବୟାନ କରୁଛି ଯେ ଏଥର କିଭଳି ହେବ ଧାନ ଫସଲ। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲାର ବିନିକା ବ୍ଲକ ଚାଷ ଜମିର। ଚକଡ଼ା ପୋକ ଲାଗି ଧାନ ଗଛ ସବୁ ନଷ୍ଟ ହେବାକୁ ଲାଗିଲାଣି। ଏହା ଉପରେ ଏପର୍ଯ୍ୟନ୍ତ କୃଷି ବିଭାଗର କୌଣସି ଅଧିକାରୀଙ୍କର ଦୃଷ୍ଟି ପଡ଼ିନି। ଚକଡ଼ା ପୋକ ରୋଗ ଦାଉରୁ ଚାଷକୁ ରକ୍ଷା କରିବାକୁ କୀଟନାଶକ ଔଷଧ ପ୍ରୟୋଗ କରିଥିଲେ ବି କିଛି ଲାଭ ହେଉନଥିବା ଅଭିଯୋଗ କରିଛନ୍ତି ଚାଷୀ।
ପର୍ଯ୍ୟନ୍ତ ସରକାରର କିଛି ଦୃଷ୍ଟି ନା ପଡ଼ବାର୍ ତାଲ କିଛି କି ଆମର କ୍ଷେତ୍କେ ଦେଖି ବି ନା ହେବାର୍। ତାକୁ ଖବର ଫୋନ୍ କଲେ ବି ସେମାନେ ବୋଲୁଛନ୍ ଯାଉଛୁ ବୋଲୁଛନ୍, କିନ୍ତୁ ନା ହେବାର୍। ସେ କ୍ଷେତ୍କେ ବହୁତ କ୍ଷତିରେ ବୋଲୁନ ଚାରି ଚାରି ଥର। ସେ ଔଷଧର କିଛି ଭ୍ୟାଲୁ ବି ନା ହେବାର୍। ହଜାର ହଜାର ଟଙ୍କା ଦେଇକିରି ଆମେ ଔଷଧ ଛିଟୁଛୁଁ, ତଥାପି ସେଟା କାମ ନାଇଁ ଦେବାର୍।
ମାନେ ଆମ ବ୍ୟାଙ୍କରୁ ବି ଲୋନ୍ କରିଛୁଁ, ମାନେ ନିଜର ଗାଁରୁ ବି କେତେ ବଡ଼ ଲୋକ ଲୋନ୍ କରିକିରି ଆନିଛୁଁ। ହେଲେ ବି ଇହାନି ଧାନ ହେଇଗଲା ପରେ ବି ଆଉ 5 ଦିନ କି 10 ଦିନ ଗଲେ ଦାଇମୁ ବି ହେଲେ ଚକଡ଼ା ପୋକ ନାଇଁ ଛାଡ଼ବାର୍। ଯେନ୍ ଔଷଧ ନେଲେ ବି ତ ସେଟା କାମ ନାଇଁ ଦେବାର୍।
ଭଲ ଅମଳ ହେବା ଆଶାରେ ଧାର କରଜ କରି ଚାଷ କରିଥିଲା ଚାଷୀ, ହେଲେ ସବୁ ଉଜାଡ଼ିଦେଲା ଚକଡ଼ା ପୋକ। ବିନିକା ବ୍ଲକର ବିଭିନ୍ନ ପଞ୍ଚାୟତର ହଜାର ହଜାର ହେକ୍ଟର ଚାଷ ଜମିରେ ଚକଡ଼ା ପୋକ ମାଡ଼ିଗଲାଣି। ଜିଲ୍ଲା କୃଷି ଉପନିର୍ଦ୍ଦେଶକ କହିଛନ୍ତି, ଚକଡ଼ା ରୋଗର ମୁକାବିଲା ପାଇଁ ପଦକ୍ଷେପ ନିଆଯାଉଛି।
ଅଭିଯୋଗ ବେଲେ ଚକଡ଼ାତି ତ ଆମେ 16ଟା ପଞ୍ଚାୟତ ଅଛୁଁ ବିନକା ବ୍ଲକରେ। ସବୁ ପଞ୍ଚାୟତରେ ଦେଖବାର୍କେ ଆମେ ଯାଉଛୁଁ ଯେ ସବୁଠାନେ ଚକଡ଼ା ଆମର ପ୍ରାଦୁର୍ଭାବ କେତନି କେତନି ଦେଇଛି, ଯେନ୍ଟାକି ଚାଷୀମାନେ ନୁଆନ୍ତ ହେଇକିରି ଚାଷ କରୁଛୁଁ। ଆମେ ବହୁତ ଖର୍ଚ୍ଚାନ୍ତ ହେଇଛୁଁ। ବର୍ତ୍ତମାନ ଧାନ ଅମଳ ହେଲା କି ଚକଡ଼ା ଲାଗି ଏତେ ବିଶେଷ ପରିମାଣରେ ଏଇଟା ବ୍ୟାପିଲାନ ଯେ ଆମେ ଚାଷୀମାନେ ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ହେମୁ।
ଆଉ ଆମେ ସେଠି ଦେଖିବୁ ଚକଡ଼ା ପୋକ କି ଆଉ କ'ଣ, ଆପଣ ସେଠି ସରଜମିନ ଆମେ ପରୀକ୍ଷା କରି ଦେଖେଇଦେବୁ ଏବଂ ତା ପାଇଁ ଆମେ କି ପ୍ରକାର ନିରାକରଣ ବ୍ୟବସ୍ଥା ବି କରୁଛୁ ସେ ପର୍ଯ୍ୟନ୍ତ ଆପଣଙ୍କୁ ଜଣାଇଦେବୁ।
ଚକଡ଼ା ପୋକ ରୋଗ ଦାଉରୁ ଚାଷୀଙ୍କୁ ରକ୍ଷା କରିବାକୁ ହେଲେ କୃଷି କ୍ଷେତ୍ର କର୍ମଚାରୀମାନେ ପ୍ରତି ଗାଁକୁ ଯାଇ ପ୍ରତିଷେଧକ ଔଷଧ ଓ ଆବଶ୍ୟକ ପରାମର୍ଶ ଦେବାକୁ ଦାବି କରିଛନ୍ତି ଚାଷୀ। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
କଟକ ବାଙ୍କି ଗୋପାଳପୁରରୁ ଯୁବତୀଙ୍କୁ ଅପହରଣ ଘଟଣା। ଯୁବତୀଙ୍କ ଚାଞ୍ଚଲ୍ୟକର ବୟାନ। ହାତ ଗୋଡ଼ ବାନ୍ଧି ଦୁଷ୍କର୍ମ ପରେ ତାଙ୍କୁ ସୁରତ ନିଆଯାଉଥିଲା। ପୋଲିସ ମାଡ଼ ମାରି ଭୁଲ ବୟାନ ଦେବାକୁ ତାଙ୍କୁ ବାଧ୍ୟ କରୁଥିବା ଅଭିଯୋଗ ହୋଇଛି। ବାଙ୍କି ପୋଲିସ ଷ୍ଟେସନରେ ଝିଅକୁ ଭେଟିବା ବେଳେ ମହିଳା କନେଷ୍ଟବଳ ମାଡ଼ ମାରି ବୟାନ ବଦଳାଇବାକୁ ବାଧ୍ୟ କରୁଥିବା ପୀଡ଼ିତାଙ୍କ ମା ଅଭିଯୋଗ କରିଛନ୍ତି। ଗତ 3 ତାରିଖରେ ନଳକୂଅକୁ ପାଣି ଆଣିବାକୁ ଯିବା ବେଳେ ଅପହରଣ କରାଯାଇଥିବା ଅଭିଯୋଗ ହୋଇଥିଲା। ସେହି ଗାଁର 3 ଜଣ ଯୁବକ ଦୁଷ୍କର୍ମ ପରେ ପୀଡ଼ିତାଙ୍କୁ ସୁରତ ନେବାକୁ ବାହାରିଥିଲେ। ଅଟୋରେ ଅପହରଣ କରି ସୁରତ ନେବା ପାଇଁ ଜଟଣୀ ରେଳ ଷ୍ଟେସନ ନେଇ ଯାଉଥିବା ବେଳେ ଯୁବତୀ ଜଣକ ଖସି ଆସିବାରେ ସକ୍ଷମ ହୋଇଥିଲେ। ଯୁବତୀଙ୍କ ଅଭିଯୋଗ କ୍ରମେ ପୋଲିସ 2 ଜଣଙ୍କୁ ଗିରଫ କରିଥିବା ବେଳେ ଆଉ ଜଣେ ଫେରାର ଅଛି। ଏ ଘଟଣାର 24 ଘଣ୍ଟା ପରେ ବି କାହିଁକି ଝିଅର ଡାକ୍ତରୀ ମାଇନା କରାଯାଇନି କିମ୍ବା କୋର୍ଟରେ ବୟାନ ରେକର୍ଡ ହୋଇନି ବୋଲି ପ୍ରଶ୍ନ ଉଠାଇଛି ଦଳିତ ମହାସଂଘ।
ଆମର ନିଶ୍ଚିନ୍ତ ରୂପେ ସନ୍ଦେହ ହେଉଛି ଏ ବ୍ୟବସ୍ଥାକୁ ଚପେଇ ଦେବା ପାଇଁ ପୋଲିସ, ବାଙ୍କି ପୋଲିସ ଷ୍ଟେସନର ଉଦ୍ୟମ ଜାହିର ରହିଛି। ଆଗକୁ ଆମେ କାଲି ହ୍ୟୁମାନ୍ ରାଇଟ୍କୁ ଯିବୁ, ଡିଜି ମହୋଦୟଙ୍କୁ ଭେଟିବୁ ଏବଂ ଆଇନଗତ ବ୍ୟବସ୍ଥାରେ ଯାହା ହେଇପାରିବ ସେସବୁ ପଦକ୍ଷେପ ନେବୁ।
ସେପଟେ ମାଡ଼ ମାରିବା ଓ ବୟାନ ବଦଳାଇବା ଅଭିଯୋଗକୁ ଖଣ୍ଡନ କରିଛି ପୋଲିସ। କଟକ ଗ୍ରାମାଞ୍ଚଳ ଏସ୍ପି ରାଧା ବିନୋଦ ପାଣିଗ୍ରାହୀ କହିଛନ୍ତି, ମାଜିଷ୍ଟ୍ରେଟଙ୍କ ଆଗରେ ଭିଡିଓଗ୍ରାଫି କରି ପୀଡ଼ିତାଙ୍କ ବୟାନ ରେକର୍ଡ ହୋଇଛି। ପୀଡ଼ିତା ମିଥ୍ୟା ଅଭିଯୋଗ କରୁଛନ୍ତି ବୋଲି ଏସ୍ପି କହିଛନ୍ତି। ବଲାଙ୍ଗୀର ଜିଲ୍ଲା ଜାଲପାଲି ଗାଁ ସରକାରୀ ପ୍ରାଥମିକ ସ୍କୁଲ ପିଲାଙ୍କୁ ଶିକ୍ଷୟିତ୍ରୀଙ୍କ ସ୍ୱାମୀ ମାଡ଼ ମାରିବା ଘଟଣାର ତଦନ୍ତ ଆରମ୍ଭ ହୋଇଛି। ଜିଲ୍ଲା ଶିଶୁ କଲ୍ୟାଣ ସମିତି ସଦସ୍ୟ ସ୍କୁଲକୁ ଯାଇ ପ୍ରଧାନ ଶିକ୍ଷକ, ପୀଡ଼ିତ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ସହ ଆଲୋଚନା କରିଛନ୍ତି। ଗତ 6 ବର୍ଷ ଧରି ଜାଲପାଲି ସ୍କୁଲରେ ଶିକ୍ଷୟିତ୍ରୀ ଲକ୍ଷ୍ମୀ ମେହେରଙ୍କ ସ୍ୱାମୀ ସୌଦାଗର ବେଆଇନ ଭାବେ ପାଠ ପଢ଼ାଉଥିବା ଛାତ୍ରଛାତ୍ରୀମାନେ କହିଛନ୍ତି। ପିଲାଙ୍କୁ ମାଡ଼ ମାରିବା ଦିନ ପ୍ରଧାନ ଶିକ୍ଷକ ଲକ୍ଷ୍ମୀକାନ୍ତ ବାଗ ସ୍କୁଲରେ ନଥିଲେ। ତେବେ ସେ ଏନେଇ କାହିଁକି ଥାନାରେ ଏତଲା ଦେଇନଥିଲେ ବୋଲି ପ୍ରଶ୍ନ କରିଥିଲେ ତଦନ୍ତକାରୀ ସମିତି ସଦସ୍ୟ। ଏହି ଘଟଣାରେ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ଲକ୍ଷ୍ମୀ ମେହେର ଓ ତାଙ୍କ ସ୍ୱାମୀ ସୌଦାଗରଙ୍କୁ ଅଭିଯୁକ୍ତ ଦର୍ଶାଇ କାର୍ଯ୍ୟାନୁଷ୍ଠାନ ନେବାକୁ କମିଟି ସୁପାରିଶ କରିବ ବୋଲି ସେ କହିଛନ୍ତି।
ବାଡ଼େଇଛନ୍ତି। ଆକ୍ଚୁଆଲି ଇନସିଡେଣ୍ଟଟା ବହୁତ ସାଂଘାତିକ ହେଇଛି। ଆମେ ଦେଖିଲୁ ଛୁଆମାନଙ୍କୁ ଆଜି ମାନେ କାଲି ସୋମବାର ପର୍ଯ୍ୟନ୍ତ ପୁରା ଛୁଆମାନଙ୍କର ପିଠିରେ ଦାଗ ଥିଲା। ମୁଁ ନିଜେ ଦେଖିଛି ଛୁଆମାନଙ୍କର ପିଠି। ସେ ଯିଏ ବାଡ଼େଇଛନ୍ତି ବହୁତ ନୃଶଂସ ଭାବରେ କବାଟ ବନ୍ଦ କରିକି ସେ ବାଡ଼େଇଛନ୍ତି, ଛୁଆମାନେ ଯାହା ତଥ୍ୟ ଦେଲେ। ତ ଆମେ ତଦନ୍ତ କରିକି ଆସିଛୁ। ଏବେ ଆମେ ନେକ୍ସଟ ଷ୍ଟେପକୁ ଯିବୁ। ଆମେ ଯେଉଁ ଡିପାର୍ଟମେଣ୍ଟାଲ ତାଙ୍କର କ'ଣ ଆକ୍ସନ୍ ହେବା କଥା, କ'ଣ ସେମାନେ କରୁଛନ୍ତି, ଆମର ଶିଶୁ ମଙ୍ଗଳ ସମିତି ତରଫରୁ ଆମେ ତାଙ୍କୁ ନିର୍ଦ୍ଦେଶ ଦେବୁ।
ଯାଜପୁର ଜିଲ୍ଲା ହରିଦାସପୁର ପଞ୍ଚାୟତ ପିଓ ସ୍ମିତାରାଣୀ ବିଶ୍ୱାଳଙ୍କ ମୃତ୍ୟୁ ମାମଲାରେ ରାଜ୍ୟବ୍ୟାପୀ ବିଜେପି ମହିଳା ମୋର୍ଚ୍ଚାର ବିକ୍ଷୋଭ। ବାଲେଶ୍ୱରରେ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଶତାଧିକ ମହିଳା କର୍ମୀ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ କରିଥିଲେ।
ଏହାସହ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ସେହିପରି ଯାଜପୁରରେ ବି ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଛି ବିଜେପି ମହିଳା ମୋର୍ଚ୍ଚା। ଏସ୍ପି ଚରଣ ସିଂ ମୀନା ଓ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷାଙ୍କ ବହିଷ୍କାର ଦାବି କରିଛି ମୋର୍ଚ୍ଚା। ଦଳୀୟ ପତାକା ଓ ପ୍ଲାକାର୍ଡ ଧରି କିଆନାଳି ଛକରୁ ଶୋଭାଯାତ୍ରାରେ ବାହାରିଥିଲେ ମହିଳା ମୋର୍ଚ୍ଚା କର୍ମୀ। ସେପଟେ ଖୋର୍ଦ୍ଧାରେ ମଧ୍ୟ ମହିଳା ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ କରାଯାଇଥିଲା। ଶୋଭାଯାତ୍ରାରେ ଆସି ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଥିଲେ ମହିଳା କର୍ମୀ। ସ୍ମିତାରାଣୀଙ୍କ ମୃତ୍ୟୁ ପରେ ତାଙ୍କ ପରିବାରକୁ ସୁରକ୍ଷା ଯୋଗାଇବାରେ ରାଜ୍ୟ ସରକାର ବିଫଳ ହୋଇଥିବା ଦଳ ଅଭିଯୋଗ କରିଛି। ଏନେଇ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଖୋର୍ଦ୍ଧା ଅତିରିକ୍ତ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା।
ଆମେ ଦାବି କରୁଛୁ CBI ତଦନ୍ତ କରାଯିବ, ଏସ୍ପି ଆଉ ଯାଜପୁର ଏସ୍ପି, କେନ୍ଦ୍ରାପଡ଼ାର ଏସ୍ପିଙ୍କୁ ତୁରନ୍ତ ବହିଷ୍କାର କରାଯାଉ। ତା ସହିତ ସେଠି ସରକାର କାହିଁକି ଚୁପ୍ ରହିଛନ୍ତି, କାହିଁକି ଠିକ୍ ଭାବରେ କାର୍ଯ୍ୟାନୁଷ୍ଠାନ ନ ହେଇକି ଦୋଷୀକୁ ଦଣ୍ଡ ନ ଦିଆଯାଉଛି?
ଆମର ସ୍ମିତାରାଣୀ ହତ୍ୟା ଘଟଣାର CBI ତଦନ୍ତ ଆମେ ଦାବି ରଖିଛୁ। ମୋ ସରକାର କାହା ପାଇଁ? ଯଦି ମୋ ସରକାରରେ ଆମେ ସମସ୍ତେ କେହି ନ୍ୟାୟ ପାଉନାହୁଁ, ସ୍ମିତାରାଣୀ ନ୍ୟାୟ ପାଉନି, ତାହେଲେ ଏଠି ମହିଳାମାନେ ସମ୍ପୂର୍ଣ୍ଣ ଭାବରେ ଅସୁରକ୍ଷିତ। ଏସ୍ପିଙ୍କର ଆମେ ତ ବହିଷ୍କାର ଦାବି କରୁଛୁ, ବଦଳି କିଏ ଉଠାଉଛି? ସମଗ୍ର ଓଡ଼ିଶା ସାରା ଆମର ସମସ୍ତ ଜିଲ୍ଲାପାଳ ଅଫିସରେ ବିକ୍ଷୋଭ ଅଛି। ଆମେ ଜିଲ୍ଲାପାଳଙ୍କୁ ମେମୋରାଣ୍ଡମ୍ ଦେବୁ।
2 ବର୍ଷ ଧରି ଚାଲିଛି ନିର୍ମାଣ କାମ। 2 କୋଟି ଟଙ୍କାର ପ୍ରକଳ୍ପ ପହଞ୍ଚିଲାଣି 11 କୋଟି ଟଙ୍କାରେ। ସମ୍ପୂର୍ଣ୍ଣ ନ ହେବା ପୂର୍ବରୁ ଭାଙ୍ଗିଲା ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଜାମ୍ବଗୁଡ଼ାର ଆପ୍ରୋଚ୍ କେନାଲ। କ୍ଷୁଦ୍ର ଜଳସେଚନ ବିଭାଗର ନିମ୍ନମାନର କେନାଲ କାମର ତଦନ୍ତ ଦାବି କରିଛନ୍ତି ଚାଷୀ। କେନାଲ ନିର୍ମାଣରେ ଦୁର୍ନୀତିକୁ ନେଇ ଖୋଲାଖୋଲି ସ୍ୱୀକାର ନ କରିଲେ ବି ମନ୍ତ୍ରୀ କହିଛନ୍ତି ତଦନ୍ତ କରାଯିବ।
ଗୋଟିଏ ବର୍ଷାରେ ଫାଟି ଆଁ କରିଛି କେନାଲ, ଧସି ଯାଇଛି ମାଟି, ପିଲାର ଓ ଆଡ଼ିବନ୍ଧର ଅବସ୍ଥା ବି ବେହାଲ। ବେଶୀ ପୁରୁଣା ନୁହେଁ, ନିର୍ମାଣକୁ ପୁରିଛି ମାତ୍ର 2 ବର୍ଷ, କାମ ବି ସମ୍ପୂର୍ଣ୍ଣ ହୋଇନି, କିନ୍ତୁ ମାଟିରେ ମିଶିଛି ରାୟଗଡ଼ା ଜିଲ୍ଲା ଜାମ୍ବଗୁଡ଼ା ଗାଁର ଆପ୍ରୋଚ୍ କେନାଲ। 4 ମାସ ପୂର୍ବେ ଲଘୁଚାପ ଜନିତ ବର୍ଷା ପରେ ଏ ହେଉଛି କେନାଲର ସ୍ଥିତି। ଚାଷୀଙ୍କ ଅଭିଯୋଗ ଯେ ଜଳ ଜଳ ହୋଇ ପଦାରେ ପଡ଼ିଛି କ୍ଷୁଦ୍ର ଜଳସେଚନ ବିଭାଗର ପାରିବା ପଣିଆ।
ସେ ଚାଷବାସ ସେ କେନାଲଟା ଭାଙ୍ଗି ଯାଇଛି, ଦୁଇ ଆଡ଼େ ଭାଙ୍ଗି ଯାଇଛି। ସେ କେନାଲଟା ତାଙ୍କେ ମାଟି ନୂଆ ମାଟିରୁ ସବୁ ଭୁଷୁଳି ଯାଇଛି। ଆଉ ତାପରେ ଆମର ସେ ବଡ଼ ବନ୍ଦର ପାଣି ଯାଉଛି, ସେ ପାଣିଟା ସବୁ ତଳକୁ ପଳଉଛି, ଏପଟେ ଆଉ ଆସୁନି ଆଜ୍ଞା।
କେନାଲ କରିଲେ ଆଜ୍ଞା ଠିକ୍ ନାହିଁ। କେନାଲ କୋଟ ମଶା ତଳ ବାଟେ 4 ଫୁଟ ତଳେ ଅଛି, ଉପର ବାଟେ ବେଶୀ ଅପ ଅଛି, ଏମିତି ପାଣି କେବେ ଚଢ଼ିବନି ଆଜ୍ଞା, କିଛି ନାହିଁ ଆଜ୍ଞା। ଚାଷ ଯାକ ବେଶୀ ମାଡ଼ି ମଝିରେ ବର୍ଷା ହେଲା, ବର୍ଷା ଟିକେ କଣ କଣ ଦିଶୁଛି, କାଟିବା କୁଲି ମିଶା ବାହାରିବ ନାହିଁ ଆଜ୍ଞା। ସେମିତି ଅବସ୍ଥା ଇଏ କରିଛି ଚାଷ ଯାକ। ସେ ବ୍ରିଜ ଠିକ୍ କରି ବନ୍ଦ କରି ପାଣି ଇଆଡ଼େ ପହଞ୍ଚିଲା ହବ ଆଜ୍ଞା, ନହେଲେ ଏତେ କେନାଲ କରିବାଟା ବେକାର ହେଇଯିବ କାମ।
ଆପ୍ରୋଚ୍ କେନାଲରୁ ପାଣି ପାଇଁ ଆଶା ବାନ୍ଧି ବସିଥିଲେ ବିଷମକଟକ ବ୍ଲକର ଶହ ଶହ ଚାଷୀ। ଜାମ୍ବଗୁଡ଼ା ଆପ୍ରୋଚ୍ କେନାଲ ନିର୍ଦ୍ଧାରିତ ସମୟରେ ଶେଷ ହୋଇଥିଲେ ପାଟବନ୍ଧ, ପଣସଗୁଡ଼ା ଓ ନାନିରଗୁଡ଼ା ଗାଁର 200 ଏକରରୁ ଅଧିକ ଜମିକୁ ମିଳିଥାନ୍ତା ପାଣି। ହେଲେ ଏଠି ଚାଷୀଙ୍କ ନାଁରେ ଯନ୍ତ୍ରୀ ଓ ଠିକାଦାର ଲକ୍ଷାଧିକ ଟଙ୍କା ଚଳୁ କରିଛନ୍ତି। ଏନେଇ କ୍ଷୁଦ୍ର ଜଳସେଚନ ବିଭାଗର ଯନ୍ତ୍ରୀଙ୍କର ପ୍ରତିକ୍ରିୟା ମିଳିପାରିନି। ତେବେ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବ ବୋଲି କହିଛନ୍ତି ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ଜଗନ୍ନାଥ ସାରକା।
ପ୍ରକଳ୍ପ ବିଷୟରେ ଆଜ୍ଞା ନ କହିବା ଭଲ, କାହିଁକି ଏଇ ଯେଉଁ ପ୍ରୋଜେକ୍ଟ ଆରମ୍ଭ ହେଲାଣି 2005 ନା 6 ମସିହାରୁ 2 କୋଟି ଟଙ୍କାରୁ ବର୍ତ୍ତମାନ 11 କୋଟି ଟଙ୍କା ଖର୍ଚ୍ଚ ହେଲାଣି ଏବଂ କୌଣସି ଟୋପେ ପାଣି ମଧ୍ୟ ଆଜି ପାଟବନ୍ଧ, ପଣସଗୁଡ଼ା, ନାଣ୍ଡିଗୁଡ଼ାରୁ ପହଞ୍ଚୁନି। ଯେଉଁ କେନାଲ ଗୁଡ଼ିକ ଆସିଛି ଆଜ୍ଞା, ସେ କେନାଲର ଉପର ଭାଗରେ ପାଣି ବ୍ୟବସ୍ଥା କିଛି ନାହିଁ, ସେଗୁଡ଼ିକ ସବୁବେଳେ ଯାକ ପଡ଼ିଯାଉଛି। ଆଉ ଯେଉଁ ସ୍ଲାବ୍ କରୁଛନ୍ତି ଆଜ୍ଞା ଜାମ୍ବଗୁଡ଼ା, ସେ ସ୍ଲାବ୍ ଯାକ ଅତି ନିମ୍ନମାନର କାମ ହେଇଥିବା ଯୋଗୁଁ ସେ ସ୍ଲାବ୍ ଗୁଡ଼ିକ ଫାଟିକି ତଳେ ପଡ଼ିଗଲାଣି।
ନିଶ୍ଚିତ ଭାବେ ନଜର ତ ଆସିଲା ଏବେ, ଯାହା ମୁଁ ତାଙ୍କୁ ବିଭାଗୀୟକୁ କହିବି ଯେମିତିକି ସେ କେନାଲଟା ତିଆରି। ଚାଷୀ ଯେହେତୁ ମରାମତି କଲେ ଯାଇକରି ଗୋଟେ କାର୍ଯ୍ୟଟା କଲେ ଯାଇକରି ଉପକୃତ ହେବେ ନା। ନିଶ୍ଚିତ ଭାବେ ବିଭାଗୀୟ ଯେଉଁ ଯନ୍ତ୍ରୀମାନେ ଅଛନ୍ତି, ବିଭାଗୀୟ କାର୍ଯ୍ୟାଳୟ ଜଣାଇବି, ଜଣାଇଲା ପରେ ସେ କାମଟା।
ସ୍ଥାନୀୟ ବାସିନ୍ଦାଙ୍କ ଅଭିଯୋଗ ଯେ ଫେଲ୍ ମାରିଛି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ କ୍ଷୁଦ୍ର ଜଳସେଚନ ବିଭାଗର କେନାଲ ପ୍ରକଳ୍ପ। ଉପର ମୁଣ୍ଡର ଚାଷୀ ସେହି ଉପରବାଲା ଭରସାରେ ହିଁ କରୁଛନ୍ତି ଚାଷ। ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।
3 ବର୍ଷରେ 2 ଗୁଣ, 5 ବର୍ଷରେ 3 ଓ 10 ବର୍ଷରେ ଜମା ଟଙ୍କା ହେବ 15 ଗୁଣ ଅଧିକ। ଏଭଳି ପ୍ରଲୋଭନରେ ପଡ଼ି ବିନୋଦିନୀ ପ୍ରୋଜେକ୍ଟ ଲିମିଟେଡ୍ରେ ଟଙ୍କା ଲଗାଇଥିଲେ ଗଞ୍ଜାମ ଜିଲ୍ଲା ତୁମ୍ବା ପଞ୍ଚାୟତ ସୋରଡ଼ା ଗାଁର 400ରୁ ଅଧିକ ଲୋକେ।
ହେଲେ ପ୍ରତିଶ୍ରୁତି ଅନୁଯାୟୀ ଟଙ୍କାଟିଏ ନ ପାଇବା ପରେ ବିନୋଦିନ ପ୍ରୋଜେକ୍ଟ ଲିମିଟେଡ୍ କାର୍ଯ୍ୟାଳୟକୁ ଦୌଡ଼ିଥିଲେ। ତେବେ ସେଠାରେ ତାଲା ପଡ଼ିଥିବାରୁ ବୈଦ୍ୟନାଥପୁର ଥାନା ସମ୍ମୁଖରେ ଧାରଣା ଦେଇଥିଲେ। ପୋଲିସ ତଦନ୍ତ କରି ଛତିଶଗଡ଼ ମାଣିକପୁର ଥାନା ପୋଲିସ ସହାୟତାରେ ଠକ କମ୍ପାନୀର ଧୀରେନ ସ୍ୱାଇଁ ଓ ହିତେନ ସ୍ୱାଇଁଙ୍କୁ ଗିରଫ କରିଛି। ଆଜି ସୋରଡ଼ା ଗାଁର ଅନେକ ପୀଡ଼ିତ ଜମାକାରୀ ସେମାନଙ୍କ ଜମା ଟଙ୍କା ଫେରସ୍ତ ପାଇଁ ଦାବିରେ ବୈଦ୍ୟନାଥପୁର ଥାନା ସମ୍ମୁଖରେ ବିକ୍ଷୋଭ କରିଥିଲେ। ତେବେ ଦୁଇ ଅଭିଯୁକ୍ତଙ୍କୁ ପଚରା ଉଚରା କରିବା ପରେ ସେମାନଙ୍କଠାରୁ କିଭଳି ଟଙ୍କା ଆଦାୟ ହେବ ସେ ନେଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ବ୍ରହ୍ମପୁର ଟାଉନ ଏସ୍ଡିପିଓ।
2015 ଲୋକଙ୍କୁ ମିଳିଥାନ୍ତା, କାହିଁ ଏ ପଇସା ଆଉ କିଏ ପ୍ରଶ୍ନ ଉଠାଉନାହାନ୍ତି ବୋଲି ମୁଁ ଏମାନଙ୍କୁ ଯେଉଁମାନେ ପଇସା ବାନ୍ଧିଲେ ସେମାନଙ୍କୁ ଡାକି ଆଣିକି ଆଉ ସେ ଆମର ଅଖିଳ ବାବୁକୁ ଧରିକି ଆଉ ଅଛି ସଂସ୍ଥା ତ ଉଠିଗଲା, ଉଠି ଏବେ ଆଉ 2015 ମିଳିବା କଥା, 2015 2014ରେ ବନ୍ଦ ହେଇଗଲା ଅଫିସଟା।
ଏଟା ତ କୋର୍ଟରେ ପ୍ରୋସେସ୍, ଆମେ ତ ହାତରେ ନାହିଁ, ଏଇଟା କୋର୍ଟରେ ଅଛନ୍ତି। ଆମ ଏଠିକା ସ୍ପେୟାରିଂ ଲେଟର୍ ଦେଇଛନ୍ତି ଯେ ତାଙ୍କୁ ଏଠିକା ମାଜିଷ୍ଟ୍ରେଟ୍ ଦେଇଛନ୍ତି ତାଙ୍କ ମାଜିଷ୍ଟ୍ରେଟ୍କୁ, ସିଏ ତ ସ୍ପେୟାର କରିବା ଡେଟ୍ ଦେବେ, ହଁ ଆପଣ ପଠାନ୍ତୁ ବୋଲି। ସେ ଅନୁସାରେ ଆମେ ଏଠି ୱାରେଣ୍ଟ ଇସ୍ୟୁ ପ୍ରେୟାର କରୁଛୁ। ସେ ୱାରେଣ୍ଟ ଦେବେ, ୱାରେଣ୍ଟ ଦେଲା ପରେ ଆମେ ଜଣେ ଅଫିସର ଯାଇ ତାଙ୍କୁ ଆଣିକି ଏଠି ପ୍ରଡ୍ୟୁସ୍ କରିବୁ।
ରଶ୍ମି ରଞ୍ଜନ ସ୍ୱାଇଁ ହତ୍ୟାକାଣ୍ଡ ଘଟଣାର ମୁଖ୍ୟ ମାଷ୍ଟରମାଇଣ୍ଡ ମହାଦେବ କାଣ୍ଡି ମୁମ୍ବାଇରୁ ଗିରଫ। ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ଥାନା ଅନ୍ତର୍ଗତ କଟରାଠାରେ ରଶ୍ମି ରଞ୍ଜନ ସ୍ୱାଇଁ ହତ୍ୟାକାଣ୍ଡ ଘଟଣାର ମୁଖ୍ୟ ମାଷ୍ଟରମାଇଣ୍ଡ ମହାଦେବ କାଣ୍ଡିକୁ ତିର୍ତ୍ତୋଲ ପୋଲିସ ମୁମ୍ବାଇରୁ ଗିରଫ କରିଛି। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ଗତ 22 ତାରିଖରେ ସ୍ଥାନୀୟ ଥାନା ଅନ୍ତର୍ଗତ ଜଜାଙ୍କ ଗାଁର ନିଖୋଜ ଥିବା ରଶ୍ମିରଞ୍ଜନ ସ୍ୱାଇଁଙ୍କର କ୍ଷତାକ୍ତ ମୃତଦେହ କଟରା ପୋଖରୀରୁ ଉଦ୍ଧାର କରାଯାଇଥିଲା। ଏହି ଘଟଣାରେ ପୂର୍ବରୁ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା। ବରଗଡ଼ ଧନୁଯାତ୍ରାରେ ଏଥର କିଏ ହେବ କଂସ? ଭୁବନେଶ୍ୱର ପ୍ରଧାନ ରିପିଟ୍ ହେବେ ନା ଆଉ କିଏ ନେବ ତାଙ୍କ ଜାଗା? 3 ବର୍ଷରେ ଥରେ କଂସ ଚୟନ ନିୟମକୁ ଭାଙ୍ଗି 2 ବର୍ଷରେ ପୁନଃ ଚୟନ ପାଇଁ ଧନୁଯାତ୍ରା ମହୋତ୍ସବ କମିଟିର ନିଷ୍ପତ୍ତି ପରେ ଜୋର ଧରିଛି ବିବାଦ। କମିଟିର ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରିଛି କଳାକାର ସଂଘ। ଜିଲ୍ଲାପାଳ କହିଛନ୍ତି, ଆଉଥରେ ବସିବ ବୈଠକ।
ବରଗଡ଼ ଧନୁଯାତ୍ରା ପାଇଁ ଜୋର ହେଲା କଂସ କଣ୍ଟ୍ରୋଭର୍ସି। ମୁହାଁମୁହିଁ ଧନୁଯାତ୍ରା କଳାକାର ସମନ୍ୱୟ କମିଟି ଓ ପଶ୍ଚିମ ଓଡ଼ିଶା ଧନୁଯାତ୍ରା କଳାକାର ସଂଘ। ପରମ୍ପରା ଭାଙ୍ଗି କଂସ ପୁନଃଚୟନ ପାଇଁ ସମନ୍ୱୟ କମିଟିର ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରିଛି ସଂଘ। 3 ବର୍ଷ ପରେ ଚୟନ ପ୍ରଥାକୁ କେଉଁ ପରିସ୍ଥିତିରେ ଭଙ୍ଗାଗଲା ବୋଲି ସଂଘ ପ୍ରଶ୍ନ କରିଛି। ପୁନଃ ଚୟନ ନିଷ୍ପତ୍ତିକୁ ବାତିଲ କରି ଗତଥରର କଂସ ଭୁବନେଶ୍ୱର ପ୍ରଧାନଙ୍କୁ ଏଥର ସୁଯୋଗ ଦେବା ପାଇଁ ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଦାବି ରଖିଛି ସଂଘ।
ଯଦି ଆମର ନାଇଁ ମାନିକରି ଚୟନ କରାଯାଏ, ତାହେଲେ ଭୁବନ ବାବୁ, ଆମର ଏଲି ହୃଷିକେଶ ଭୋଇ, ଯେନ୍ମାନେ ଦୋଷୀ ସାବ୍ୟସ୍ତ ଆନ୍ ବା ନାଇଁ ଜାନବାର, ସେମାନଙ୍କୁ ବାଦ ଦେଇକରି ବାକି ନୂଆ କଂସ ଆସୁନ୍, ଆମେ ସ୍ୱାଗତ କରୁଛୁ।
ମୁଁ ଜାଣିବାକୁ ଚାହେଁ ମୋର ଭୁଲ ରହିଲା କେଉଁଠି। ଯଦି ମୋର ଦୋଷ ତ୍ରୁଟି ଥାଏ ତାହେଲେ ଚୟନ ପ୍ରକ୍ରିୟା ହେବାଟା ଠିକ୍, ଆଉ ଯଦି ମୋ ଦୋଷ ତ୍ରୁଟି ନାହିଁ ଚୟନ ପ୍ରକ୍ରିୟା କରୁଛନ୍ତି ତାହେଲେ ମୋତେ କହିଦିଅନ୍ତୁ ମୋ ଦୋଷ ତ୍ରୁଟିଟା ରହିଲା କେଉଁଠି।
ମୁଁ ନିଶ୍ଚୟ ଭାଗ ନେବି, କାହିଁକି ଯେହେତୁ ଦୀର୍ଘ 9 ବର୍ଷ ଧରି ଅଭିନୟ କରିଥିଲି, ହୁଏତ କିଛି କାରଣବଶତଃ 2 ବର୍ଷ ମୋତେ ସୁଯୋଗ ମିଳିଲା ନାହିଁ। ଯଦି ଭଗବାନ ଶ୍ରୀକୃଷ୍ଣଙ୍କର ଆଶୀର୍ବାଦ ଥାଏ, ପୁଣି ଯଦି ମୋତେ ସୁଯୋଗ ମିଳେ, ମୁଁ ତାହେଲେ ନିଶ୍ଚୟ ଆହୁରି କିଛି ଉନ୍ନତମାନର ଅଭିନୟ ପ୍ରଦର୍ଶନ କରିବି ବୋଲି ମୋତେ ଆଶା।
କେବଳ କଂସ ନୁହନ୍ତି, ବଦଳିବେ ପାର୍ଶ୍ୱ କଳାକାର। କଳାକାରଙ୍କ ପ୍ରଶ୍ନ, କେଉଁ ଆଧାରରେ ପୁନଃଚୟନ ପାଇଁ ନିଆଗଲା ନିଷ୍ପତ୍ତି? ଅଭିନୟରେ କେଉଁଠି ତ୍ରୁଟି ରହିଲା କି? ଜିଲ୍ଲାପାଳ କହିଛନ୍ତି, ସଂଘର ଦାବି ଉପରେ ସମନ୍ୱୟ କମିଟି ସହ ଆଲୋଚନା କରାଯିବ।
3 ବର୍ଷ ଆଗରୁ ଯେନ୍ ଇଣ୍ଟରଭ୍ୟୁ ହଉଛେ, ତାର ପ୍ରତି ଆମର କଳାକାରମାନଙ୍କର ପ୍ରତି କୁଠାରଘାତ ହେ। ଆଉ 3 ବର୍ଷ ପରେ ଇଣ୍ଟରଭ୍ୟୁ ହେଲେ ଆମର କିଛି ଆପତ୍ତି ନାଇଁନ, କିନ୍ତୁ 2 ବର୍ଷ ବହୁତ ଭଲ କରିଛନ୍। 2 ବର୍ଷ ପରେ ଏଇଟା 3 ନମ୍ବର ବର୍ଷ ହେବା। 3 ନମ୍ବର ବର୍ଷରେ ଯଦି ଇଣ୍ଟରଭ୍ୟୁ କରାଯାଏ, ସେଥିର୍ଲାଗି ଆମର କଳାକାରମାନେ ଆମେ ବହୁତ ଦୁଃଖିତ।
ଇଏ ଯେଉଁ ଦେଇଛନ୍ତି ସେମାନଙ୍କର ମତାମତ ଅଭିଯୋଗ ପତ୍ର, ଏଇଟା ଯେଉଁ ଆମର କଲଚରାଲ କମିଟି ଅଛି, ମୁଁ ତାଙ୍କ ଦୃଷ୍ଟିକୁ ଆଣିବି ଏବଂ ସମସ୍ତେ ଆମେ ମିଶିକି ଏ ସମ୍ବନ୍ଧରେ ନିଷ୍ପତ୍ତି ନେବୁ। ଯେଉଁ କଲଚରାଲ କମିଟି ଅଛି ସେ ଭିତରେ ସେ ତାଙ୍କର ଯେଉଁ ମ୍ୟାଣ୍ଡେଟ୍ ଅନୁସାରେ ଯେଉଁ ବିଭିନ୍ନ ପ୍ରକାର ନିଷ୍ପତ୍ତି ନିଅନ୍ତି, ତ ତାଙ୍କୁ ଆମେ ଜଣାଇଦେବୁ ଏଇ ଯେଉଁ ଅଭିଯୋଗଟା ଆମ ପାଖକୁ ଆସିଛି।
ଆସନ୍ତା ଡିସେମ୍ବର 31ରୁ ଅନୁଷ୍ଠିତ ହେବ 71ତମ ଧନୁଯାତ୍ରା ମହୋତ୍ସବ। କଳାକାର ସଂଘର ଦାବି, ଯଦି ଚୟନ ପ୍ରକ୍ରିୟା ବାତିଲ ନ ହୁଏ, ତେବେ ଅଭିନେତା ଏଲି ସାହୁ, ଋଷିକେଶ ଭୋଇ ଓ ଭୁବନେଶ୍ୱର ପ୍ରଧାନଙ୍କ ବଦଳରେ ନୂଆ କଂସକୁ ସୁଯୋଗ ଦିଆଯିବା ଦରକାର। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ବୁଲେଟିନ୍କୁ ଏଠି ରଖିବା। ଏଣିକି ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମ Facebook page News 18 Odia, Twitter handle @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।